ସ୍ୱପ୍ନର ଦୁନିଆ ସବୁବେଳେ ଆଶ୍ଚର୍ଯ୍ୟଜନକ ଏବଂ ରୋମାଞ୍ଚକର ହୋଇଥାଏ। କହିବାକୁ ଗଲେ ସ୍ୱପ୍ନ ଆମର ଆତ୍ମାକୁ ପ୍ରକାଶ କରେ, ଏପରିକି ଆମର ଆଚରଣ ବିଷୟରେ ଅନେକ କଥାକୁ ପ୍ରକାଶ କରେ। ସ୍ୱପ୍ନ ବିଜ୍ଞାନ ଅନୁସାରେ ସ୍ୱପ୍ନ ଭବିଷ୍ୟତ ବିଷୟରେ କିଛି ସଂକେତ ମଧ୍ୟ ଦେଇଥାଏ। ଯଦି ଆପଣ ସ୍ୱପ୍ନରେ ନିଜର କାହାକୁ ଦେଖନ୍ତି ଯିଏକି ଏହି ଦୁନିଆରେ ବଞ୍ଚି ନାହାନ୍ତି, ତେବେ ଏହାର ଅନେକ ଅର୍ଥ ହୋଇପାରେ। ଆସନ୍ତୁ ଜାଣିବା ସ୍ୱପ୍ନରେ ମୃତ ସମ୍ପର୍କୀୟଙ୍କୁ ଦେଖିବାର ଅର୍ଥ କ'ଣ। ସ୍ୱପ୍ନରେ ଜଣେ ମୃତ ସମ୍ପର୍କୀୟଙ୍କୁ ଦେଖିଲେ ସ୍ୱପ୍ନ ବିଜ୍ଞାନ ଅନୁଯାୟୀ ବିଶ୍ୱାସ କରାଯାଏ ଯେ ଯେତେବେଳେ ଜଣେ ମୃତ ବ୍ୟକ୍ତି ସ୍ୱପ୍ନରେ ଦେଖାଯାଏ, ସେତେବେଳେ ସେ ଆପଣଙ୍କୁ କିଛି କହିବାକୁ ଚାହୁଁଥିବା ଦେଖାଯାଏ। ଅନେକ ସମୟରେ କିଛି ସ୍ମୃତି ଯୋଗୁଁ ଆମେ ତାଙ୍କୁ ସ୍ୱପ୍ନରେ ଦେଖିଥାଉ। ଯେଉଁମାନଙ୍କ ସହ ଆମେ ଯୋଡ଼ି ହୋଇ ରହିଥାଉ, ସେମାନଙ୍କୁ ଅନେକ ସମୟରେ ସ୍ୱପ୍ନରେ ଦେଖିବାକୁ ମିଳିଥାଏ। ତେବେ ସ୍ୱପ୍ନରେ ମୃତ ବ୍ୟକ୍ତି ଜଣକ କାନ୍ଦୁଥିବାର ଦେଖିଲେ ସ୍ୱପ୍ନ ବିଜ୍ଞାନ ଅନୁଯାୟୀ ଯଦି ଆପଣ ସ୍ୱପ୍ନରେ ନିଜର କୌଣସି ମୃତ ବ୍ୟକ୍ତିଙ୍କୁ ଦୁଃଖୀ କିମ୍ବା କାନ୍ଦିବାକୁ ଦେଖନ୍ତି, ତେବେ ଏହା ସୂଚାଇଥାଏ ଯେ ମୃତକଙ୍କ କୌଣସି ଇଚ୍ଛା ଅଧୁରା ରହିଯାଇଛି। ସେ ଆପଣଙ୍କ ସାହାଯ୍ୟରେ ଏହାକୁ ସମ୍ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି। ସ୍ୱପ୍ନରେ ମୃତ ବ୍ୟକ୍ତି ଜଣକ କଥାବାର୍ତ୍ତା କରୁଥିଲେ, ଯଦି କୌଣସି ମୃତ ସମ୍ପର୍କୀୟ ସ୍ୱପ୍ନରେ କଥାବାର୍ତ୍ତା କରୁଥିବା ଦେଖାଯାଏ, ତେବେ ଏହା ଏକ ଶୁଭ ସଂକେତ ବୋଲି ବିବେଚନା କରାଯାଏ। ଅର୍ଥାତ୍ ଆପଣଙ୍କର ଅଟକି ଯାଇଥିବା କାମ ଶୀଘ୍ର ପୂରା ହୋଇଯିବ। ସେମାନଙ୍କ ଆଶୀର୍ବାଦରେ ଆପଣଙ୍କୁ ବଡ଼ ସଫଳତା ମିଳିବ। ସ୍ୱପ୍ନରେ ମୃତ ବ୍ୟକ୍ତି ଜଣକ କ୍ରୋଧିତ ଦେଖାଯାଉଥିଲେ, ଯଦି ମୃତ ବ୍ୟକ୍ତି ସ୍ୱପ୍ନରେ କ୍ରୋଧିତ ଦେଖାଯାଆନ୍ତି, ତେବେ ଏହା କିଛି ଅପ୍ରୀତିକର ସଂକେତ। ଏହାର ଅର୍ଥ ହେଉଛି ସେ ବ୍ୟକ୍ତି ଜଣକ ଆପଣଙ୍କର କିଛି କାମରେ ଅସନ୍ତୁଷ୍ଟ ଏବଂ ସେ ଚାହାନ୍ତି ଯେ ଆପଣ କରିଥିବା ଭୁଲକୁ ସୁଧାରି ଦିଅନ୍ତୁ। ଏହିସବୁ କାରଣରୁ ମୃତ ସମ୍ପର୍କୀୟମାନେ ମଧ୍ୟ ହାଜର ହୁଅନ୍ତି। ଆଧ୍ୟାତ୍ମିକ କାରଣରୁ ମଧ୍ୟ ଆମ ସ୍ୱପ୍ନରେ ଜଣେ ମୃତ ପ୍ରିୟଜନ ଦେଖାଯାଇପାରେ। କିଛି ଲୋକ ଅକାଳରେ ମୃତ୍ୟୁବରଣ କରିଥାନ୍ତି ଏବଂ ନିଜ ଜୀବନର ଇଚ୍ଛା ପୂରଣ କରିବାରେ ଅସମର୍ଥ ହୁଅନ୍ତି ଏବଂ ଆଶା କରନ୍ତି ଯେ ଆପଣ ତାହା ପୂରଣ କରିବେ।